ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ଘରୋଇ ନର୍ସିଂହୋମ୍। ଯାଜପୁର ତହସିଲଦାର, ଥାନା ଅଧିକାରୀ, ଯାଜପୁର ଏଡିଏମ୍ଙ୍କ ଉପସ୍ଥିତିରେ ସିଲ୍ ହୋଇଛି ଘରୋଇ ନର୍ସିଂହୋମ୍। ଗତ 7 ଦିନ ମଧ୍ୟରେ ସମ୍ପୃକ୍ତ ଘରୋଇ ନର୍ସିଂହୋମ୍ରେ 2 ଜଣ ପ୍ରସୂତିଙ୍କ ମୃତ୍ୟୁ ଘଟଣାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। ଆଜି ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଯାଜପୁରରେ ଉତ୍ତେଜନା ଦେଖାଦେଇଥିଲା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର। ଅସ୍ତ୍ରୋପଚାର ପରେ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି ଭୋର ସମୟରେ ତାଙ୍କର ମୃତ୍ୟୁ ହେଲା। ନର୍ସିଂହୋମ୍ ସମ୍ମୁଖରେ ମୃତ ଶରୀର ରଖି ପରିବାର ଏବଂ ଗାଁ ଲୋକ ବିକ୍ଷୋଭ କରିଥିଲେ। ମୃତ ମହିଳା ହେଲେ ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ଗେଡ଼ିସାହି ଅଞ୍ଚଳର ଚନ୍ଦନ କୁମାର ଗେଡ଼ିଙ୍କ ପତ୍ନୀ ସୁଭଦ୍ରା ପାତ୍ର। ଅନ୍ୟପକ୍ଷରେ ନର୍ସିଂହୋମ୍ରେ ତାଲା ପକାଇ ମାଲିକ ଓ କର୍ମଚାରୀ ଫେରାର ଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ନର୍ସିଂହୋମ୍କୁ ସିଲ୍ କରିଦିଆଯାଇଛି।
ସବ୍ କଲେକ୍ଟରଙ୍କ ଏସ୍ଡିଏମ୍ଙ୍କ ନିର୍ଦ୍ଦେଶରେ ଆସିଛି, ଯେଉଁଟାକି ମେଡ଼ିକାଲ ଅଥରିଟି ସିଡିଏମ୍ଓଙ୍କର ଅଥରାଇଜ୍ ଅଫିସର ଏଡିଏମ୍ଓ ପ୍ଲସ୍ ହେଉଛି ପୋଲିସର ଡିଏସ୍ପି, ସେମାନେ ଆସିଛନ୍ତି। ଏଡିଏମ୍ଓ ତାଙ୍କର ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ସିଜ୍ କରୁଛନ୍ତି, ଜୀବନଜ୍ୟୋତି ହସ୍ପିଟାଲକୁ କରୁଛନ୍ତି। ଆଉ ପୋଲିସ ଉପସ୍ଥିତି ଅଛନ୍ତି। ପୋଲିସ ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଏଇଟା କରାଯାଉଛି। ଫର୍ଦର ଆଇନ ଅନୁଯାୟୀ ଯାହା ତାଙ୍କର ନିର୍ଦ୍ଧାରିତ ସମୟ ଥିବ କିମ୍ବା ଯେତେବେଳେ ଯାହା କରାଯିବ, ମେଡ଼ିକାଲ ଅଫିସର ଯେଉଁ ହିସାବରେ ଯାହା କରିବେ ଏନକ୍ୱାରି ଆଉ ପୋଲିସ କରିବ, ସେଇ ହିସାବରେ ଆକର୍ଡିଂଲି ଫର୍ଦର ଷ୍ଟେପ୍ସ ନିଆଯିବ, ଆକ୍ସନ୍ ନିଆଯିବ ଏଷ୍ଟାବ୍ଲିଶମେଣ୍ଟ ଉପରେ।
ଦିଟାର ପିଏମ୍ ରିପୋର୍ଟ, ସାର୍କମଷ୍ଟାନ୍ସ ଏଭିଡେନ୍ସେସ୍ ସବୁ ଦେଖିଲା ପରେ ଜାଣି ହେବ। ତ କାଳେ କିଛି ମାନେ ସପୋଜ ଗୋଟେ ଡ୍ରଗ୍ ରିଆକ୍ସନ୍ ହେଉଥିବ, ଡ୍ରଗ୍ ଥିବ, ମେ ବି ବ୍ୟାଚ୍ ୱାଇଜ୍ କହିହେବନି ସେଇଟା। ତ ସେଇଟା ଆମେ ଯେପର୍ଯ୍ୟନ୍ତ ଧରନ୍ତୁ ପୁଣି ଗୋଟେ ଥାର୍ଡ ବି ସେମ୍ ପ୍ରୋବ୍ଲେମ୍ ହେବ, ତ ଯାହା ହେଇଗଲା ହେଇଗଲା, ତାକୁ ନେକ୍ସଟ ଆଉ ନ ହେବା ପାଇଁ ଆମେ ସିଲ୍ କରୁଛୁ। ତ ଡିଟେଲ ଇନଭେଷ୍ଟିଗେସନ ପରେ ଫାଇନାଲାଇଜେସନ ଜଣା ତ ପଡ଼ିବ ନା ହ୍ୱେୟାର is the problem. ସେଇଟା ହବ, ଡିପେଣ୍ଡ କରିବ ନା ଇନଭେଷ୍ଟିଗେସନର ଫାଇନାଲ କ'ଣ ହେଲା, ଯେ what is the reason. ଯଦି ଆଙ୍କର କିଛି ନେଗ୍ଲିଜେନ୍ସ ନାହିଁ, ତାପରେ ତାଙ୍କର ପ୍ରୋସିଡିଓର ଅନୁସାରେ ଯାହା ହବ। ଯଦି ଆଙ୍କର ନେଗ୍ଲିଜେନ୍ସ ଅଛି, ତାପରେ ତାଙ୍କର ଦଣ୍ଡ ଫିକ୍ସ ହବ, ଦଣ୍ଡ ପୂର୍ବକ ଯାହା ହବ।